ଓଡ଼ିଶାରେ ଅଚଳ ଥିବା 22 ଏୟାର ଷ୍ଟ୍ରିପ୍କୁ ଖୁବ୍ ଶୀଘ୍ର କରାଯିବ କାର୍ଯ୍ୟକ୍ଷମ। ପୁରୀରେ ଶ୍ରୀଜଗନ୍ନାଥ ବିମାନ ବନ୍ଦର ଖୁବ୍ ଶୀଘ୍ର ହେବ ଅପରେସନାଲ। ଦେଶରେ ଅକ୍ଟୋବରରେ ଆରମ୍ଭ ହେବ ସି ପ୍ଲେନ୍ ସେବା। ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରରେ ହେବ ସମ୍ପ୍ରସାରଣ, କହିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଜେଲ୍ରୁ ସରକାର ଚାଲିପାରିବ ନାହିଁ। 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ସ୍ପଷ୍ଟ କଲେ ଶାହା। ବିରୋଧୀଙ୍କୁ କଲେ ଟାର୍ଗେଟ। କାହିଁକି ଦକ୍ଷିଣରୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ଉତ୍ତର ରଖିଲେ ଶାହା। ନକ୍ସଲବାଦ ଏବଂ ସଲବା ଜୁଡୁମ ରାୟ ପ୍ରସଙ୍ଗରେ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ସିଧା ନିଶାନା। ନିଜ ଚ୍ୟାନେଲରେ କ୍ଷମା ମାଗ ଏବଂ କେତେ ଜରିମାନା ଦେବ କୋର୍ଟକୁ ଜଣାଅ। ଚ୍ୟାନେଲରେ ବ୍ୟଙ୍ଗ ନାଁରେ ଅଶାଳୀନ ଭାଷା ବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଶୋରେ ଆପତ୍ତିଜନକ ଟିପ୍ପଣୀ ନେଇ ଖପ୍ପା ହେଲେ କୋର୍ଟ। କହିଲେ ଏହା ଫ୍ରିଡମ୍ ଅଫ୍ ସ୍ପିଚ୍ ନୁହେଁ। ବିସିସିଆଇର ବଡ଼ ନିଷ୍ପତ୍ତି। ଏସିଆ କପ୍ ପୂର୍ବରୁ ଏହାର ସବୁଠାରୁ ବଡ଼ sponsor online gaming app Dream 11 ସହ ସବୁ ପ୍ରକାର ଚୁକ୍ତି ବାତିଲ। ରଦ୍ଦ ହେଲା 358 କୋଟି ଟଙ୍କାର ଜର୍ସି ସ୍ପନ୍ସରସିପ୍ ଚୁକ୍ତି। ଅନଲାଇନ୍ ମନି ଗେମିଂ ବିଲ୍ ସଂସଦରେ ପାସ୍ ପରେ ଆକ୍ସନ।